ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମେ ଓଡ଼ିଆରେ ଗୋଟେ ରେସିପି ବନେଇବା, ଯାହାକୁ ଆମେ ଛୁଇଁ ଆଳୁ ବଡ଼ି ବେସର ବୋଲି ଆମେ କହୁଛେ। ଆସନ୍ତୁ, ରେସିପି ପାଇଁ ଆମର କ'ଣ କ'ଣ ଆବଶ୍ୟକ ଆମର ଦେଖିନେବା, ତାପରେ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ କିଛି ଛୁଇଁ ନେଇଛି, ଦୁଇଟି ଟମାଟୋ, ଆଳୁ ଆଉ କିଛି ବଡ଼ି ନେଇଛି। ଏଠି ଗ୍ୟାସରେ ଗୋଟେ କଡ଼େଇ ଗରମ କରିଥିଲି, ସେଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଛି, ଯାହାକୁ ମୁଁ ବଡ଼ି ଭାଜିବାରେ ୟୁଜ୍ କରିବି। ଏଠି ବଡ଼ିକି ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏଠି ବଡ଼ି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି, ଆମେ ତାକୁ ଏବେ କାଢ଼ି ନେବା। ବଡ଼ି ଆପଣ ପୁରା ଆଞ୍ଚ ସିମ୍ରେ ଭଲ ଭାବରେ ଫ୍ରାଏ କରିବେ, ନହେଲେ ପୋଡ଼ିଯିବ। ଏବେ ଆମର ସେଇ କଡ଼େଇରେ 2 ଚାମଚ ସୋରିଷ ତେଲ ପୁଣି ଦେବା। ଏଠି ମୁଁ ଆଳୁକୁ ଏମିତି ଲମ୍ବା ଲମ୍ବା ସାଇଜରେ ଏମିତି କାଟି ନେଇଛି, ଛୁଇଁକି ବି ଏମିତି ଖଣ୍ଡ ଖଣ୍ଡ ପିସ୍ କରି କାଟି ନେଇଛି। ଆପଣ ଛୁଇଁକି ଭଲ ଭାବରେ ତା'ର ଚୋପା ଛଡ଼େଇକିରି ଭଲ ଭାବରେ କାଟି ନେବେ। ମୁଁ ଏମିତି ଆଳୁକୁ ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ଏମିତି ଆଳୁ ତରକାରୀରେ ପକାଇଲେ ଆଳୁର ଟେଷ୍ଟଟା ଭଲ ଆସେ, ତରକାରୀର ଟେଷ୍ଟ ବି ଭଲ ଆସେ, ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ତ ସେଥିପାଇଁ ମୁଁ ଏମିତି ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଛି। ଏଠି ମୁଁ ମସଲା ପାଇଁ କ'ଣ କ'ଣ ୟୁଜ୍ କରୁଛି, ଆସନ୍ତୁ ଦେଖିନେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି, କିଛି ଅଦା, କିଛି ରସୁଣ କୋଲା, କିଛି ଶୁଖିଲା ଲଙ୍କା ନେଇଛି। ଏବେ ଗୋଟେ ମିକ୍ସଚରରେ ଆମର ସବୁ ମସଲା ତକ ରଖି ନେଇ ଗ୍ରାଇଣ୍ଡିଙ୍ଗ କରିନେବା। ମସଲାକୁ ଭଲ ଭାବରେ ମାଖନ କରି ଆମର ଗ୍ରାଇଣ୍ଡିଙ୍ଗ କରିନେବା, ଯାହାହେଲେ ତରକାରୀର ଟେଷ୍ଟଟା ଆମର ବହୁତ ଭଲ ଆସିବ। ସେଥିପାଇଁ ମୁଁ ଭଲ ଭାବରେ ଆକୁ ଆଗ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ମୁଁ ଗୋଟେ ଚାମଚ ଜିରା ନେଇଛି, 1.5 ଚାମଚ ମୁଁ ଏଠି ସୋରିଷ ନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ସୋରିଷ ଆଉ ଜିରା ଆଡ଼୍ କରିବେ। ମୋର ସେତିକି ପରିବା, ସେଥିପାଇଁ ମୁଁ ଏତିକି ମସଲା ୟୁଜ୍ କରୁଛି। ଆପଣଙ୍କର ଯେତିକି ମସଲା ଥିବ, ଯେତିକି ପରିବା ଥିବ, ସେତିକି ମସଲା ଆପଣ ୟୁଜ୍ କରିନେବେ। ଏଠି ଆମର ଆଳୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ଏବେ ଆଳୁକୁ ଆମର ଗୋଟେ ଜାଗାକୁ କାଢ଼ି ନେବା। ସବୁତିକ ଆଳୁକୁ ମୁଁ ଏମିତି ଭଲ ଭାବରେ କାଢ଼ି ନେଇଛି। ସେ କଡ଼େଇରେ ଆମର କିଛି ଆଉ ତେଲ ବଳି ଯାଇଥିଲା, ମୁଁ ସେଥିରେ ଆଉ ଅଳ୍ପ କିଛି ତେଲ ଆଡ଼୍ କରିଛି। ଯଦି ଆପଣ ଚାହାନ୍ତି, ସେତିକିରେ ତେଲ ବି ଆଡ଼୍ କରିପାରିବେ। ମୁଁ ସେଥିରେ କିଛି ପଞ୍ଚ ଫୁଟଣ ଦେଲି ଆଉ ପିଆଜ ପକାଇଲି। ଏବେ ପିଆଜ ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା, ତାପରେ ମସଲା ଆଡ଼୍ କରିବା। ଏବେ ଆମର ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଏଥର ଆମର ମସଲାକୁ ଆଡ଼୍ କରିଦେବା। ମସଲାକୁ ଆମର ଅଳ୍ପ ସମୟ ଟିକେ ଫ୍ରାଏ କରିନେବା, କାହିଁକିନା ସୋରିଷ ମସଲା ବେଶୀ ଫ୍ରାଏ କରିବାନି। ଏଠି ଆମର ମସଲା ପ୍ରାୟତଃ ଭଲ ଭାବରେ ଫ୍ରାଏ ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ମୁଁ ଦେଇଛି ଏଠି। ଟେଷ୍ଟ ଆପଣ ଲୁଣ ଯେତିକି ଦରକାର ସେତିକି ଆପଣ ଲୁଣ ୟୁଜ୍ କରିବେ। ମୁଁ ଏଠି ହାଫ୍ ଚାମଚ ଲୁଣ ୟୁଜ୍ କରିଛି। ମସଲାକୁ ଆମର ଏମିତି ଭଲ ଭାବରେ ଟିକେ ଫ୍ରାଏ କରିନେବା। ମସଲାକୁ ଏମିତି ଟିକେ ଭଲ ଭାବରେ ଫ୍ରାଏ କରିନେବା। ଏଠି ମୋର ମସଲା ଭଲ ଭାବରେ ଫ୍ରାଏ ହେଇଯାଉଛି। ମୁଁ ରଖିଥିବା ଟମାଟୋକୁ ସେଥିରେ ଆଡ଼୍ କଲି। ଟମାଟୋକୁ ଟିକେ ଭଲ ଭାବରେ ନରମ ହେଲା ପର୍ଯ୍ୟନ୍ତ ଆମେ ତାକୁ ମସଲା ସାଙ୍ଗରେ ଟିକେ ଫ୍ରାଏ କରିନେବା। ଏଠି ଆମର ଅଳ୍ପ କିଛି ପାଣି ଆଡ଼୍ କରିବା, ଯେହେତୁ ମସଲା ଆମର ଟିକେ ତଳେ ଲାଗିଯିବ, ସେଥିପାଇଁ ମୁଁ ଟିକେ ଅଳ୍ପ ପାଣି ଦେଇକରି ମସଲାକୁ ଫ୍ରାଏ କରିନେଉଛି ଭଲ ଭାବରେ। ଟମାଟୋ ଆମର ଦେଖନ୍ତୁ ଭଲ ଭାବରେ ନରମ ହେଇ ଆସିଲାଣି। ଏବେ ଆମର ସେଥିରେ ପାଣିକି ଆଡ଼୍ କରିବା। ଆପଣଙ୍କର ଯେତିକି ପାଣି ଦରକାର ଥିବ, ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ସେତିକି ପାଣି ଦେବେ। ଏବେ ତରକାରୀଟି ଆମର ଫୁଟି ଆସିଲାଣି। ଆମେ ସେଥିରେ ଭାଜି ରଖିଥିବା ଆଳୁକୁ ଆଡ଼୍ କରିନେବା। ଏବେ ଛୁଇଁକି ପକାଇ ନେବା। ଛୁଇଁକି ମୁଁ ଏମିତି ଭଲ ଭାବରେ କାଟି ନେଇଛି। ଛୁଇଁର ଉପର ଅଂଶ ଚୋପାଟାକୁ ଆପଣ ଏମିତି ଭଲ ଭାବରେ ଛଡ଼େଇ ନେଲେ ତରକାରୀର ଟେଷ୍ଟଟା ଭଲ ଆସିବ ଆଉ ବହୁତ ସୁନ୍ଦର ବି ଦେଖାଯିବ। ଏବେ ଦେଖନ୍ତୁ, ଆମର ତରକାରୀ ବି ଫୁଟି ଆସିଲାଣି। ଆମେ ସେଥିରେ ବଡ଼ିକି ଆଡ଼୍ କରିନେବା। ଆମର ଆଳୁ ଯେହେତୁ ଭଜା ହେଇଛି, ଆମର ଆଳୁଟା ବହୁତ ଶୀଘ୍ର ସିଝିଯିବ, ତ ସେଥିପାଇଁ ମୁଁ ଛୁଇଁ ଆଉ ବଡ଼ିକି ଏକା ସାଙ୍ଗରେ ପକାଇ ନେଲି। ଏବେ ଦେଖନ୍ତୁ, ଆମର ତରକାରୀ କେତେ ବଢ଼ିଆ କଲର୍ ଆସିଲାଣି, କେତେ ସୁନ୍ଦର ବି ଦେଖାଗଲାଣି।
ଆମର ଟମାଟୋ ଗୁଡ଼ାକ ମୁଁ ବେଶୀ ଟିକେ ଫ୍ରାଏ କରିନି, ବଡ଼ ବଡ଼ ଖଣ୍ଡ କରି କାଟିଥିଲି। ତରକାରୀରେ ଆମର ଟମାଟୋ ଗୁଡ଼ାକ ବହୁତ ଭଲ ଭାବରେ ଦେଖାଯାଉଛି। ଦେଖନ୍ତୁ, ତରକାରୀରୁ ଆମର ପାଣି ବି ଟିକେ ଶୁଖି ଆସିଲାଣି। ଆପଣଙ୍କର ଯେତିକି ପାଣି ଦରକାର ଥିବ, ଆପଣ ସେତିକି ପାଣି ଆଡ଼୍ କରିବେ, ଆଉ ଝୋଳ ଯେତିକି ଦରକାର ଥିବ, ଆପଣ ସେତିକି ଝୋଳ ରଖିବେ। ମୋର ଏତିକି ଝୋଳ ଦରକାର ଥିଲା, ମୁଁ ସେଥିପାଇଁ ଏତିକି ଝୋଳ ରଖିଛି। ଆପଣ ଯଦି ଅଧିକ ଟିକେ ଝୋଳ ଦରକାର କରନ୍ତି, ତ ଆଉ ଟିକେ ଅଧିକା ପାଣି ଆପଣ ଆଡ଼୍ କରିକିରି ଅଧିକ ଝୋଳ ବନେଇ ପାରିବେ। ଏବେ ମୁଁ ଭିତରେ କିଛି ଧନିଆ ପତ୍ର ଆଡ଼୍ କଲି। ଆଉ ଧନିଆ ପତ୍ରଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି। ଏବେ ଆମ ତରକାରୀଟା ବହୁତ ଭଲ ଭାବେ ହେଇଯାଇଛି। ଏବେ ଆମର ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ, କେତେ ଟେଷ୍ଟି ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଛୁଇଁ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ବହୁତ ଗୋଟା ଗୋଟା ଅଛି, ସେଥିପାଇଁ ବହୁତ ଟେଷ୍ଟ ଦେଖାଯାଉଛି। ଏବେ ଆମର ଆସନ୍ତୁ ଗରମ ଗରମ ଭାତ ସହିତ ଛୁଇଁ ଆଳୁ ବଡ଼ି ବେସର ଖାଇବା। ମୋ ଛୁଇଁ ଆଳୁ ବଡ଼ି ବେସର ଯଦି ଆପଣଙ୍କୁ ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.